ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। NTPC ଦ୍ୱାରା ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ 495ଟି ନିଯୁକ୍ତି ରହିଛି, ଯେଉଁଟାକି ଗେଟ୍ ସ୍କୋର 2023 ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଏଇ ନୋଟିସଟି ରହିଛି, ଆମେ ଡିସ୍କସନ୍ କରିବା ଅଫିସିଆଲ ନୋଟିସଟି। ତ NTPC ୱେବସାଇଟ୍ରେ ଆପଣ ନିଜେ ଚେକ୍ କରିପାରିବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। 495ଟି ବିଭିନ୍ନ ଇଞ୍ଜିନିୟରିଂ ପଦବୀ ପାଇଁ, ଟ୍ରେନିଂ ଇଞ୍ଜିନିୟର ପାଇଁ ଆପଣ ଆବେଦନ କରିବେ। ଯେଉଁମାନେ ଗେଟ୍ ଏକ୍ଜାମ୍ 2023 ଦେଇଥିଲେ, ପାସ୍ କରିଛନ୍ତି, ଗେଟ୍ କ୍ୱାଲିଫାଇ କରିଛନ୍ତି, ସେଇମାନେ ହିଁ କେବଳ ଆବେଦନ କରିବେ। ଆବେଦନ ପାଇଁ ଏଇ ୱେବସାଇଟ୍ର ଲିଙ୍କ୍ ରହିଛି। ଏଠି ରେଜିଷ୍ଟର ଏବଂ ଲଗ୍ଇନ୍ ଆପ୍ଲାଏ ରହିଛି। ଆପଣ ସେଠି ଯାଇ ଆବେଦନ କରିପାରିବେ। ଏବେ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରୋଜେକ୍ଟେଡ଼ ଭ୍ୟାକେନ୍ସି ରହିଛି। ଇଲେକ୍ଟ୍ରିକାଲ 120ଟି, ମେକାନିକାଲ 200, ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ 80, ସିଭିଲ୍ 30, ମାଇନିଂ 65ଟି। ସମସ୍ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ତ engineering executive training in discipline electrical 120, mechanical 200, electronic instrumentation 80, civil 30, mining 65। Qualification ରହିଛି ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ, ତା ସହିତ 65 mark, 5% mark ଥିବ ଏବଂ SC, ST, PWD candidate 55% mark ଥିଲେ ଆବେଦନ କରିପାରିବେ ଏବଂ aptitude test in engineering GATE 2023ରେ qualify କରିଥିବେ, ସେଇମାନେ ହିଁ କେବଳ ଆବେଦନ। ତେବେ ଡିସିପ୍ଲିନ୍ ଏବଂ prescribed full time degree in engineering, electrical engineering ପାଇଁ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା power system and high voltage କିମ୍ବା ପାୱାର ଇଲେକ୍ଟ୍ରୋନିକ୍ସ କିମ୍ବା ପାୱାର ଇଞ୍ଜିନିୟରିଂ ଡିସିପ୍ଲିନରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଆବେଦନ କରିବେ। ମେକାନିକାଲ ଇଞ୍ଜିନିୟରିଂ, ମେକାନିକାଲ କିମ୍ବା ପ୍ରଡକ୍ସନ୍ କିମ୍ବା ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ କିମ୍ବା production and industrial engineering କିମ୍ବା ଥର୍ମାଲ କିମ୍ବା ମେକାନିକାଲ ଆଣ୍ଡ ଅଟୋମେସନ୍ କିମ୍ବା ପାୱାର ଇଞ୍ଜିନିୟରିଂ। ସେହିପରି electronics engineering, electronics and telecommunication କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ପାୱାର କିମ୍ବା ପାୱାର ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା electronics and electronics, electrical and electronics. Next, instrumentation engineering, electronics and instrumentation କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା electronics instrumentation and control. Civil engineering ପାଇଁ କେବଳ ସିଭିଲ୍ ଇଞ୍ଜିନିୟରିଂ କିମ୍ବା କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ। ମାଇନିଂ ଇଞ୍ଜିନିୟରିଂ ପାଇଁ କେବଳ ମାଇନିଂ ଡିସିପ୍ଲିନ୍। ଆବେଦନ ପାଇଁ ବୟସ ସୀମା ରହିଛି 27 ବର୍ଷ। Age relaxation SC, ST, OBC, PWD ବା ex candidate as per government guidelines ହିସାବରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯାହାକି ମୁଁ ଆପଣଙ୍କୁ କହୁଥିଲି, ଗେଟ୍ ସ୍କୋର ଅନୁଯାୟୀ ହେବ। Eligible candidate must have appeared for graduate aptitude test in engineering GATE 2023 and must have qualified in the exam. Candidate shall be shortlisted for documents verification based on GATE 2023. GATE 2023 ଅନୁଯାୟୀ ଆପଣ ନିଯୁକ୍ତି ପାଇବେ। ଯେଉଁମାନେ ସେଠି ସର୍ଟଲିଷ୍ଟ ହେବେ, ସେମାନଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଡକା ହେବ। ଏଥିରେ କୌଣସି ଇଣ୍ଟରଭ୍ୟୁ ବା ଏକ୍ଜାମ୍ ହେବାର ନାହିଁ। ଗେଟ୍ର ପେପର କୋଡ଼୍ ମଧ୍ୟ ଦେଇଛି। ଇଲେକ୍ଟ୍ରିକାଲ ଯେଉଁ ଡିସିପ୍ଲିନ୍ ପାଇଁ ଇ, ମେକାନିକାଲ ପାଇଁ ଏମ୍ ଇ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ EC, instrumentation engineer ପାଇଁ IN, civil ବା କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ପାଇଁ CN, CE, mining ପାଇଁ MN। ଏଇ ପେପର କୋଡ଼ରେ ଆପଣ ଯଦି ଗେଟ୍ 2023 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିବେ। ତ ଆବେଦନ ପାଇଁ ତାର ଡେଟ୍ ରହିଛି 6/10/2023 ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି, ଯାହାର ଲାଷ୍ଟ ଡେଟ୍ ହେଉଛି, ଆବେଦନର ଲାଷ୍ଟ ଡେଟ୍ 20/10/2023, ଅକ୍ଟୋବର 20 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଆବେଦନ କରିବେ। ତ ଏଇ ଥିଲା ଇନଫର୍ମେସନ୍ଟି NTPC ଦ୍ୱାରା ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।